ହ୍ୟାଲୋ ଗାଇଜ୍, ମୁଁ ହେଉଛି ଆପଣଙ୍କର ଶୁଭମ। ଗାଇଜ୍, ଏଇ ଭିଡ଼ିଓରେ ଆପଣଙ୍କୁ ଟିପ୍ସ ଆଣ୍ଡ ଟ୍ରିକ୍ସ ମିଳିବ, ଯାହାଫଳରେ ଆପଣ ଗୋଟେ ଦିନରେ ଗୋଲ୍ଡ 1ରୁ ହିରୋଇକ୍କୁ ଯାଇପାରିବେ। କିଛି ଟେନସନ୍ ନ ନେଇକି ବହୁତ ଆରାମସେ ଆପଣ ଯାଇପାରିବେ। ଗାଇଜ୍, ଆପଣଙ୍କୁ ଫାର୍ଷ୍ଟ ତ କ୍ୟାରେକ୍ଟର ସ୍କିଲ୍ ଉପରେ ଦେଖିବାର ଅଛି। ଗାଇଜ୍, ଫାର୍ଷ୍ଟ ଆପଣ ଦେଖୁଥିବେ ମୁଁ ମ୍ୟାକ୍ସିମ୍ ନେଇଛି, ମ୍ୟାକ୍ସିମ୍ ଆକ୍ଟିଭ, ମୁଁ ମ୍ୟାକ୍ସିମ୍ ନେଇଛି। ତାପରେ ଆପଣ ଆକ୍ଟିଭରେ କ୍ରୋନୋ ନେଇପାରିବେ, ହୁକକ୍ ନେଇପାରିବେ, ଆଲୋକ ନେଇପାରିବେ। ଗାଇଜ୍, ମୋତେ କ୍ରୋନୋ ଭଲ ଲାଗେ, ସେଥିପାଇଁ ମୁଁ କ୍ରୋନୋ ନେଇଛି। ଆଉ ପାଲୋମାଟା ଆପଣ ନିଅନ୍ତୁ, କାରଣ ପାଲୋମାଟା ବି ଦରକାର ପଡ଼ିବ। ତାପରେ ମୋକୋ ବଦଳରେ ଆପଣ ଆଉ କିଛି ବି ରଖିପାରିବେ, କିନ୍ତୁ ମୋତେ ମୋକୋ ଭଲ ଲାଗେ, ସେଥିପାଇଁ ମୁଁ ମୋକୋ ରଖିଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଗୋଟେ ଛୋଟ ଇଣ୍ଟ୍ରୋ ପରେ। ଗାଇଜ୍, ମୁଁ ଏବେ ର୍ୟାଙ୍କ ମ୍ୟାଚ୍ଟି ଷ୍ଟାର୍ଟ କରିଦେଇଛି। ଆପଣ ଏ ଭିଡ଼ିଓରୁ ବି ଶିଖିପାରିବେ କିଭଳି ଆପଣ ସବୁ ମ୍ୟାଚ୍ ବୁଇଆ କରିପାରିବେ ଆଉ ସବୁ ମ୍ୟାଚ୍ ଆପଣ କେମିତି ପ୍ଲସ୍ ବି କରିପାରିବେ। ଗୋଟେ ଦିନରେ କେମିତି ଆପଣ ଗୋଲ୍ଡ 1ରୁ ହିରୋଇକ୍କୁ ଆପଣ ଯାଇପାରିବେ। ଗାଇଜ୍, ଭିଡ଼ିଓକୁ ସେୟାର ଆଉ କମେଣ୍ଟ କରିବେ। ଗାଇଜ୍, ଏ ଭିଡ଼ିଓ ବନେଇବାରେ ବହୁତ ହି ପରିଶ୍ରମ ହେଇଛି। ଗାଇଜ୍, ଏଇଟା ମୋ ଫାର୍ଷ୍ଟ ରେକର୍ଡ଼ିଂ ଭଏସ୍, କିଛି ବି ଭୁଲ ଗଲତି ବି ହେଇପାରେ, କ୍ଷମା କରିଦେବେ। ଗାଇଜ୍, ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଆରେ କହୁଛି ଆଉ ପୁଣି ଭଏସ୍ ରେକର୍ଡ଼ିଂ କରୁଛି। ଗାଇଜ୍, ଏବେ ମୁଁ ପ୍ଲେନ୍ ଆସିସାରିଛି, ଆପଣ ଦେଖିପାରୁଥିବେ। ମୋତେ ଏବେ ଫାର୍ଷ୍ଟ ସେଫ୍ ଲ୍ୟାଣ୍ଡିଂ କରିବାର ଅଛି।
Battle Royale.
safe landing ମୁଁ ଏବେ ସେଇଠିକି first ଯିବି, ଯେଉଁଠିକି ମୋତେ ସେଫ୍ ଲାଗିବ, ମୁଁ ସେଇଠିକି ଫାର୍ଷ୍ଟ ଯିବି।
Battle in style.
ଗାଇଜ୍, ମୋତେ ବି ଯାହା ଲାଗୁଛି ଏବେ ଗ୍ରେଭୟାର୍ଡ଼ଟି ସେଭ୍ ହେବ, ମୁଁ ଏବେ ସେଇଠିକି ଯିବି। ସେଫ୍ ଗ୍ରେଭୟାର୍ଡ଼ ଜାଗାଟି ସେଫ୍ ଅଛି ମୋତେ ଯାହା ଲାଗୁଛି, ମୁଁ ଏବେ ସେଇଠିକି ଗଲେ ଭଲ ହେବ। ଗାଇଜ୍, ମୁଁ ଏବେ ସେଇଠୁ ଓହ୍ଲେଇ ପଡ଼ୁଛି, ପ୍ଲାଣ୍ଟେସନ୍କୁ ଯିବି। ପ୍ଲାଣ୍ଟେସନ୍ର ଏଲସେପ୍ ପାଖକୁ ମୁଁ ଯାଇପାରିବିନି, କାରଣ ସେଠି ଟିକେ ଦୂରରେ ଅଛି। ଡବଲ୍ ଡୋର୍ ପାଖାପାଖି ପଳେଇ ଗଲିଣି ମୋତେ ଯାହା ଲାଗୁଛି। ଗାଇଜ୍, ଦେଖିବା କେତେ ଦୂର ପର୍ଯ୍ୟନ୍ତ ଲ୍ୟାଣ୍ଡିଂ ହିଁ ହେଉଛି। ଗାଇଜ୍, ଡବଲ୍ ଡୋର୍ ପାଖରେ ଏକା ମୁଁ ଓହ୍ଲେଇବି। ହଁ ଗାଇଜ୍, ଡବଲ୍ ଡୋର୍ ପାଖରେ ଏକା ଓହ୍ଲେଇବି। ଗାଇଜ୍, ଆପଣଙ୍କୁ ଫୁଲ୍ ସର୍ଭାଇଭ୍ କରିବାର ବି ମେଥଡ଼ ମିଳିଯିବ। ଗାଇଜ୍, ଆପଣଙ୍କୁ ମ୍ୟାକ୍ସିମମ୍ କିଲ୍ ବି ଦରକାର ନାହିଁ, ଆପଣଙ୍କର 3ଟା କିଲ୍ ବି ହେଲେ ଆପଣଙ୍କର ଫୁଲ୍ ପ୍ଲସ୍ ହେବ। ଗାଇଜ୍, ମୁଁ ଡବଲ୍ ଡୋର୍ଟାକୁ ଲୁଟି ଦେଉଛି, ଦେଖୁଛି ଏଠି ଗନ୍ ପଡ଼ିଛି। ଗାଇଜ୍, ମୋତେ ଏଥର ଗନ୍ ମିଳିଯାଇଛି। ମୋତେ ଗୋଟେ ଏୟାର ଗନ୍ ଦରକାର ଭଲ ସୁବିଧା ପାଇଁ। ଗାଇଜ୍, ମୋତେ ଭେଷ୍ଟ ବି ମିଳିଗଲା, ବ୍ୟାଗ୍ ବି ମିଳିଗଲା। ଗାଇଜ୍, ଏଠି ପିଲା ଅଛନ୍ତି। ଗାଇଜ୍, ଫାୟାରିଂ ହେଲା, ପିଲା ଅଛନ୍ତି ଏଇଠି। ଗାଇଜ୍, ପିଲା ଅଛନ୍ତି। ଗାଇଜ୍, ଦୁଇ ଜଣ ବୋଧେ ଫାଇଟିଂ କରୁଛନ୍ତି। ମୁଁ ଏବେ ଯିବିନି, ଯେତେବେଳେ ଗୋଟେ ପିଲା ମରିଯିବ, ଗୋଟେ ପିଲା ଡ୍ୟାମେଜରେ ଥିବ, ମୁଁ ସେତେବେଳେ ଯିବି, ଥାର୍ଡ଼ ପାର୍ଟି କରିବି। ଗାଇଜ୍, ଏଇଠୁ ମୁଁ ମାରିପାରିବିନି, କାରଣ ମୋ ପାଖରେ ଲଙ୍ଗ୍ ରେଞ୍ଜ ଗନ୍ ନାହିଁ। ଗାଇଜ୍, ଗୋଟେ ପିଲା ମରି ବି ଗଲା ଏକ ମିନିଟ୍ରେ, ହେଡ଼ସଟ୍ ଜଣେ ଜଣଙ୍କୁ ଦେଇଦେଲା। ମୋ ପାଖରେ ଗାଡ଼ି ଅଛି, ମୁଁ ଏବେ ଗାଡ଼ି ନେଇକି ତାପରେ ରସ୍ ମାରିବି, କାରଣ ମୋର କ୍ରୋନୋ ବି ଚାର୍ଜ ହେଇକି ଅଛି ଆଉ ମୋ ପାଖରେ ସର୍ଟ ରେଞ୍ଜ ଗନ୍ ବି ଅଛି। ଗାଇଜ୍, ମୁଁ ଏବେ ଗାଡ଼ି ନେଇକି ତା ପାଖକୁ ଯିବି, ନହେଲେ ତାକୁ ଗାଡ଼ିରେ ବି ବାଡ଼େଇ ଦେବି। ଗାଇଜ୍, ସେ ଗ୍ଲୁ ୱାଲ୍ ପକେଇଦେଲା, ମୁଁ ଏବେ ତାକୁ ମାରିପାରିବିନି। ଗାଇଜ୍, ମୁଁ କ୍ରୋନୋ ଅନ୍ କରିକି ତାକୁ ମାରିଦେଲି। ଗାଇଜ୍, ଏଇଠୁ ମୁଁ ଏବେ ଗାଡ଼ି ନେଇକି ଆଉଥରେ ଭାବୁଛି ଯିବି ପ୍ଲାଣ୍ଟେସନ୍କୁ, ସେଇଠୁ ମୁଁ ଗ୍ରେଭୟାର୍ଡ଼କୁ ଯିବି। ଗାଇଜ୍, ମୁଁ ସେଇଆ କରିବି, ଗାଡ଼ି ନେଇକି ପ୍ଲାଣ୍ଟେସନ୍କୁ ଯିବି, ପ୍ଲାଣ୍ଟେସନ୍ରୁ ଗ୍ରେଭୟାର୍ଡ଼କୁ ଯିବି। ଗାଇଜ୍, ଏଇଠୁ ଓହ୍ଲେଇ ହେଇଗଲା ଗାଡ଼ିରୁ, କ'ଣ ପାଇଁ? ଗାଇଜ୍, ମୁଁ ଏବେ ପ୍ଲାଣ୍ଟେସନ୍କୁ ଯାଉଛି, ପ୍ଲାଣ୍ଟେସନ୍ର ଲଞ୍ଚରରୁ ମୁଁ ଏବେ ଗ୍ରେଭୟାର୍ଡ଼କୁ ଯିବି। ଗାଇଜ୍, ମୁଁ ଏବେ ଭିଡ଼ିଓଟିକୁ କଟ୍ କରିଦେଉଛି, ଆପଣଙ୍କର ବି ଟାଇମ୍ ୱେଷ୍ଟ ହେବନି, ମୋର ବି ଟାଇମ୍ ୱେଷ୍ଟ ହେବନି।
A few moments later.
Guys, ମୁଁ ଏବେ ଡବଲ୍ ଡୋର୍ରେ ଅଛି। ଡବଲ୍ ଡୋର୍ ଗ୍ରେଭୟାର୍ଡ଼ ପାଖରେ ଡବଲ୍ ଡୋର୍। ମୁଁ ଏବେ ଭଲସେ ଲୁଟ୍ ମଧ୍ୟ କରିସାରିଛି, ଏବେ ଡବଲ୍ ଡୋର୍ ପାଖରେ ଅଛି। ଗାଇଜ୍, ଏବେ ଜୋନ୍ ଦେଖି ସାରିଛି, ଏବେ କେଉଁଠିକି ଜୋନ୍ ଆସିବ। ଗାଇଜ୍, ମୁଁ ଭାବୁଛି ମାର୍ସ ଇଲେକ୍ଟ୍ରିକ୍ ପାଖକୁ ଗଲେ ହେବ, ନହେଲେ ମାର୍ସ ଇଲେକ୍ଟ୍ରିକ୍ ସାଇଡ଼୍ରେ ଯେଉଁ ଟାୱାର ଅଛି ସେଇଠିକି ଗଲେ ହେବ। ମାର୍ସ ଇଲେକ୍ଟ୍ରିକ୍ ଆଉ ମଝିରେ ଟାୱାର ଅଛି। ଗାଇଜ୍, ସେଫଲି ମାର୍ସ ଇଲେକ୍ଟ୍ରିକ୍ର ପଛପଟେ ମାଉଣ୍ଟେନ୍ ପାଖରେ ହେବ, ମୁଁ ସେଇଠିକି ବି ଯିବି। ଗାଇଜ୍, ମୁଁ ଏବେ ଟିକେ ୱେଟ୍ କରୁଛି ଜୋନ୍ କେତେବେଳେ ଆସିବ। ଜୋନ୍ ଆସିଲେ ମୁଁ ଯିବି, ଗାଡ଼ି ଯଦି ମିଳିଯିବ ଆହୁରି ଭଲ କଥା।
ଗାଇଜ୍, ମୋ ସାମ୍ନାରେ ପିଲାଟା ଅଛି। ପିଲା ସେଠି ଛିଡ଼ା ହେଇଛି, ବୋଧେ ତା ନେଟୱାର୍କ ପଳେଇଛି। ତା ପାଖରେ ବୋଧେ କିଛି ଲୁଟ୍ ଫୁଟ୍ ନଥିବ, କାରଣ ତା ନେଟୱାର୍କ ପଳେଇଗଲା। ମୁଁ ଏବେ ଡ୍ରପ୍ ପାଖକୁ ଯାଇକି ଡ୍ରପ୍ରେ ଦେଖିବି କ'ଣ ଅଛି, ଆଉ ପିଲା ଲୁଟ୍ କ୍ରେଟ୍ଟା ବି ଲୁଟିବି। ଗାଇଜ୍, ମୁଁ ଏବେ ଆହୁରି ଆଗକୁ ଯିବି, ମାଉଣ୍ଟେନର ପୁରା ପଛପଟକୁ ଯିବି। ଗାଇଜ୍, ସେ ସାମ୍ନାରେ ପିଲା ଅଛି। ଗାଇଜ୍, ପିଲା କିଛି ଦୌଡ଼ିଲା ପରିକା ମୋତେ ଲାଗୁଛି। ହଁ ଗାଇଜ୍, ସେଇଠି ପିଲା ଏକା ଅଛି ସେଇଠି। ଗାଇଜ୍, ମୋ ପାଖକୁ ଆସୁଛି। ଗାଇଜ୍, ସେ କ୍ରୋନୋ ଅନ୍ କରିଦେଇଛି, ଯାହାଫଳରେ କ୍ରୋନୋ ତାର ଆଗ ପଟେଇବାକୁ ପଡ଼ିବ। ଗାଇଜ୍, ସେ ସେଇଠି ଗ୍ଲୁୱାଲ୍ ପକେଇ। ଗାଇଜ୍, ଆଉ ଗୋଟେ ପିଲା ବି ମୋ ସାଇଡ଼୍ରେ ଅଛି। ଗାଇଜ୍, ଏଇଠି ବହୁତ ପିଲା ବୋଧେ ଏଇଠି ଆସୁଛନ୍ତି। ଗାଇଜ୍, ସେଇଠି ବି ଗୋଟେ ପିଲା ଅଛି, ସେ ବି କ୍ରୋନୋ ଅନ୍ କରିଦେଇଛି। ଗାଇଜ୍, ଏପଟୁ ବି ମୋତେ ଦୁଇ ତିନିଟା ଗ୍ଲୁୱାଲ୍ ଗାଇଜ୍ ମୋତେ ଏଠି ସାରିବାକୁ ପଡ଼ିଲା। ଗାଇଜ୍, ମୋତେ ଆଗ ଏପଟ ପିଲାକୁ, ମୋ ସାଇଡ଼୍ରେ ଯେଉଁ ପିଲା ଅଛି, ଆଗ ତାକୁ ମାରିବାକୁ ପଡ଼ିବ। ବାକି ସେ ଦୌଡ଼ିକି ପଳେଇଛି ବୋଧେ, ତା ଫୁଟଷ୍ଟେପ୍ ଆସୁନି। ଆଗ ସେ ସାମ୍ନା ପିଲାଟାକୁ ମାରିଦେବା। ଗାଇଜ୍, ଗୋଟେ ଗ୍ରେନେଡ଼୍ କରିକି ଦେଖିବା ଏଇଠି ପିଲା ଅଛି କି ନାହିଁ। ନାଇଁ ଗାଇଜ୍, ଏଇଠି ପିଲା ନାହିଁ। ଏଇଠି ପିଲା, ସେ ପିଲା ପଳେଇଛି। ଗାଇଜ୍, ସେ ସାମ୍ନାରେ ଏକା ପିଲା ଅଛି। ସେ ଗ୍ଲୁୱାଲ୍ ପଛପଟେ ବି ପିଲା ନାହିଁ, ସେ ସାମ୍ନାରେ ଏକା ପିଲା ଅଛି। ଗାଇଜ୍, ସିଏ ବି ବ୍ୟାକ୍ କଭର୍ ନେଇଗଲା ବୋଧେ, ଆଉଟ୍ ଅଫ୍ ରେଞ୍ଜ ହେଇଗଲା। ନହେଲେ ତା ଗ୍ଲୁୱାଲ୍ ସାଇଡ଼୍ରେ ବି କିଛି ଗୋଟେ ତାର ରେଡ଼୍ କଲର୍ କିଛି ଦେଖାଯାଉଥିଲା। ଗାଇଜ୍, ଏବେ ଆଉ ସେଇଟା ଦେଖାଯାଉନି ବୋଧେ। ଦୁଇଟା ପିଲା ପଳେଇଲେ। ମୁଁ ବି ଯାଉଛି ବ୍ୟାକ୍ କଭର୍ ନେଇଯିବି, ଯାହାଫଳରେ ମୋ ପାଇଁ ବି ସୁବିଧା ହେବ। ଗାଇଜ୍, ମୁଁ ଏବେ ବ୍ୟାକ୍ କଭର୍ ନେଇଯାଉଛି। ଗାଇଜ୍, ଆପଣ ଭଲସେ ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଖନ୍ତୁ। ଆପଣ ଗ୍ଲୁୱାଲ୍ ମାନେ ଆପଣଙ୍କୁ ଫାର୍ଷ୍ଟ ଫୁଲ୍ କଭର୍ ଦରକାର। ଆପଣ ଗ୍ଲୁୱାଲ୍ରେ ନ ଯାଇକି ଆପଣଙ୍କୁ ଟିକେ ପରମାନେଣ୍ଟ କଭର୍ ହେଲେ ଭଲ ହେବ, କାରଣ ଗ୍ଲୁୱାଲ୍ ଉପରେ ଏତେ ଭରସା ଦେବେନି। କାରଣ ଯଦି ବି କାହା ପାଖରେ ସ୍କାଇଲାଇଟ୍ ଥିବ, ଆପଣ ତିନିଟା ଗ୍ଲୁୱାଲ୍ ପକାଇବେ, ସେ ଫଟେଇକି ତାକୁ ନେଇଯିବ। ଗାଇଜ୍, ଆଉ ଟିକିଏ ଆଗକୁ ଯାଇକି ମୁଁ ଟିକେ କ୍ୟାମ୍ପିଂ କରିବି ସେ ୱେୟାର ହାଉସ୍ରେ, ଟିକେ ଜୋନ୍ ଆସିବା ପର୍ଯ୍ୟନ୍ତ। ଜୋନ୍ ଆସିଲେ ମୁଁ ଏଇଠୁ ବାହାରି ଯିବି। ଗାଇସ୍, ମୋ ସାଇଡ଼୍ରେ ଗାଡ଼ି କିଏ ନେଇକି ଯାଉଛି। ଗାଇସ୍, ଗାଡ଼ିରେ କିଏ ଜୋନ୍କୁ ଯାଉଛି। ଗାଇସ୍, UAV ଆସିଲାଣି। ଗାଇସ୍, ଏଇଠି ତିନିଟା ପିଲା ଅଛନ୍ତି। ଗାଇସ୍, ମୋତେ ଏଇଠୁ ଯିବାକୁ ପଡ଼ିବ, କାରଣ ଏଇଠି ତିନିଟା ପିଲା ଅଛନ୍ତି। ଯିଏ ବି ଯଦି ଫାଇଟିଂ କରିବ, ଆମ ଦୁଇ ଜଣଙ୍କ ଭିତରେ ଯଦି ବି ଫାଇଟିଂ ହେବ, ତାହେଲେ ଆଉ ଗୋଟେ ପିଲା ଆସି ଥାର୍ଡ଼ ପାର୍ଟି କରିଦେବ। ଗାଇସ୍, ମୋତେ କିଏ VSSରେ ପଛପଟୁ ମାରୁଛି। ଗାଇସ୍, ମୋ ସାଇଡ଼୍ରେ ବି ପିଲା, ସେଥିପାଇଁ ମୁଁ ଗୋଟେ ମେଡ଼ିକିଟ୍ ଖାଇଦେବି, ତାପରେ ଜୋନ୍କୁ ଯିବି। ଗାଇସ୍, ଜୋନ୍କୁ ଯିବି, ଟିକେ ଦେଖିକି ଯିବାକୁ ପଡ଼ିବ, କାରଣ ମୋ ସାମ୍ନାରେ ଆଉ ସାଇଡ଼୍ରେ ଦୁଇ ଆଡ଼ୁ ପିଲା ଅଛନ୍ତି। ଗାଇସ୍, ମୁଁ ଏବେ ଜୋନ୍ ଭିତରେ ବି ନାହିଁ। ଗାଇସ୍, ମୋ ସାମ୍ନାରେ କ୍ରୋନୋ ଲାଗିଛି, ସିଏ ଆଉଟ୍ ଅଫ୍ ରେଞ୍ଜ ବୋଧେ ମୋଠୁ, ସେଥିପାଇଁ ମୋତେ ଦେଖୁନି। ଗାଇସ୍, ଏପଟେ ଗୋଟେ ପିଲା ଥିଲା, ଦେଖିବା ଏପଟୁ ସେ ଆସୁଛି କି ନାହିଁ। ଗାଇସ୍, ଏପଟୁ ସେ ଆସୁନି ବୋଧେ, ସେ ପୁରା ବୁଲିକି ସେପଟୁ ପଳେଇଛି। ଗାଇସ୍, ମୋ ସାମ୍ନାରେ କିଏ ଗୋଟେ ଗ୍ଲୁୱାଲ୍ଟେ ବି ଲଗେଇଛି। ଗାଇସ୍, ସେ ବୋଧେ ଭଲ ପିଲାଟା। ଗାଇସ୍, ଏଇଠି ଦୁଇଟା ପିଲା ମୋ UAVରେ ଦେଖେଇଲା। ଗାଇସ୍, ଏବେ ତିନିଟା ପିଲା ଦେଖାଉଛି। ଗାଇସ୍, ଉପରେ ଦୁଇଟା, ତଳ ପଟେ ଦୁଇଟା ଅଛନ୍ତି, ବାକି ତଳ ପଟେ ଏବେ ଗୋଟେ ଦେଖାଉଛି, ଉପର ପଟେ ଦୁଇଟା ଅଛନ୍ତି। ସେ ବୋଧେ ସେଇଠି ଫାଇଟିଂ ଲାଗିବେ। ମୁଁ ଏପଟୁ ବ୍ୟାକ୍ କଭର୍ ନେଇକି ଯାଉଛି। ଗାଇସ୍, ମୋ ସାମ୍ନାରେ ସେ ପିଲା, ସିଏ ମୋତେ ଜଗିଛି। ଗାଇସ୍, ମୁଁ ତାକୁ 169, 160 ଗୋଟେ ମାରିଦେଇଛି। ଗାଇସ୍, ମୁଁ ଏବେ ଗ୍ଲୁୱାଲ୍ ପକେଇ ତାପରେ ରସ୍ ମାରିବି। ଗାଇସ୍, ସେ ଗ୍ଲୁୱାଲ୍ କଭର୍ କରିଦେଲା। ମୁଁ ଏବେ ତାକୁ ଭାବୁଛି ଗ୍ରେନେଡ଼୍ ପକେଇ ମାରିବି। ହଁ ଗାଇସ୍, ମୁଁ ଏବେ ତାକୁ ଗ୍ରେନେଡ଼୍ ପକେଇକି ମାରିବି। ଗାଇସ୍, ସେ ଦୌଡ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ମୁଁ ତାକୁ ଗ୍ରେନେଡ଼୍ ପକେଇ ମାରିଦେଲି। 81ର ଡ୍ୟାମେଜ୍ ବି ବାଜିଲା ଗ୍ରେନେଡ଼୍ରେ। ଗାଇସ୍, ସେ ପିଲାକୁ ଏବେ ଲୁଟିବି ଗାଇସ୍, କାରଣ ମୋ ପାଖରେ ବ୍ୟାଗ୍ ହରିକା ବି ନଥିଲା, ଲେଭେଲ୍ 1ର ଥିଲା। ଗାଇସ୍, ଆ ପାଖରେ ବି UAV ମିଳିଗଲା। ଗାଇସ୍, ମୁଁ ଏବେ ଗୋଟେ UAV ଛାଡ଼ି ଦେଉଛି। ଯଦି ଆଗରେ ପିଲା ଥିବେ, ତାହେଲେ ମୋତେ ଜଣା ପଡ଼ିଯିବ ଯେ ସାମ୍ନାରେ ପିଲା ଅଛନ୍ତି, ବୁଲିକି ଯିବା ବୋଲିକା।
ସେ ଉପର ପଟେ ବି ଫାଇଟିଂ ହେଉଥିଲା, ବାକି ସେପଟକୁ ମୋତେ ଏବେ ଇଗ୍ନୋର କରିବାର ଅଛି। ଇଗ୍ନୋର କରିକି ମୋତେ ସାମ୍ନା ପଟକୁ ଯିବାର ଅଛି। ଆଉ ସେଇ ସାମ୍ନା ପଟେ ତ କେହି ପିଲା ନାହାନ୍ତି। ମୁଁ ଭାବୁଛି ସେଇ ଛୋଟ ଘରେ ଅଛି ସାଇଡ଼୍ରେ, ସେ ଛୋଟ ଘରେ ଯାଇକି କ୍ୟାମ୍ପିଂ କଲେ କିଛି ସମୟ ଜୋନ୍ ଆସିଲା ପର୍ଯ୍ୟନ୍ତ ବୋଧେ କ୍ୟାମ୍ପିଂ କଲେ ଭଲ ହେବ। ଗାଇସ୍, ସେଇଠି ମୁଁ କ୍ୟାମ୍ପିଂ କରିଦେଉଛି। ଗାଇସ୍, ଜୋନ୍ ଆସିଲା ପର୍ଯ୍ୟନ୍ତ ମୁଁ ଏଠୁ ଅପେକ୍ଷା କରୁଛି। ଜୋନ୍ ଆସିଲେ ମୁଁ ଏଠୁ ଯିବି ଏଇଠୁ। ଗାଇସ୍, ଜୋନ୍ ବି ଛୋଟ ହେଇ ହେଇଗଲାଣି। ଟପ୍ 10 ଆମର ହେଇଛି, 10ଟା ପିଲା ବି, 9ଟା ପିଲା ଆହୁରି ଆଲାଇଭ୍ ଅଛନ୍ତି। ଗାଇସ୍, ଆମର 3ଟା କିଲ୍ ହେଇସାରିଲାଣି। ମୋତେ ଆଉ କିଲ୍ ବି ନେବାର ନାହିଁ, କାରଣ 3ଟା କିଲ୍ ନେଲେ ଫୁଲ୍ ପ୍ଲସ୍ରେ ଯାହା ବି ଲାଷ୍ଟରେ ପିଲା ବଞ୍ଚିବେ ତାଙ୍କୁ ମାରିବି ଆଉ ବୁଇଆ ନେବାକୁ ଟ୍ରାଏ କରିବି। ଗାଇସ୍, ସେ ଟାୱାରରେ ପିଲା ଅଛି, କାରଣ ସେ ଟାୱାର ସାଇଡ଼୍ରେ ଗୋଟେ ଗାଡ଼ିଟେ ଅଛି ମୁଁ ଦେଖିଲି। ଗାଇସ୍, ସେ ଟାୱାର ଭିତରେ ବୋଧେ ପିଲା ଅଛି। ଗାଇସ୍, ଜୋନ୍ ଏବେ ଆହୁରି ବି ଛୋଟ ହେଇଯାଇଛି। ଗାଇସ୍, ଆଉଥରେ ମୁଁ କହୁଛି, ବ୍ୟାକଗ୍ରାଉଣ୍ଡ ନଏଜ୍ ଯଦି ଆଉ କିଛି ହେଉଛି ତାହେଲେ ତା ପାଇଁ ସରି, କାରଣ ଆମ ଘରେ ବହୁତ ନଏଜ୍। ସେ ସାମ୍ନା ପଟେ ଟାୱାରରେ ବୋଧେ ପିଲା ଅଛି। ଗାଇସ୍, ଜୋନ୍ ବି ଆସିଲାଣି। ମୁଁ ଏବେ ଜୋନ୍ ଭିତରକୁ ଯିବି। ଆଉ ଟିକେ ଅପେକ୍ଷା କରିସାରିଲା ପରେ ଯେବେ 10 ସେକେଣ୍ଡ ବାକି ଥିବ ସେଇଠୁ ମୁଁ ଯିବି, କାରଣ ଯେତେ ସେକେଣ୍ଡ ଆପଣ ଟିକେ ଅପେକ୍ଷା କରିବେ ତା ଭିତରେ ଯଦି ଗୋଟେ ଦୁଇଟା ପିଲା ଆହୁରି ମରିଯିବେ ତାହେଲେ ଆମ ପାଇଁ ଆହୁରି ଭଲ ହେବ। ଗାଇସ୍, ମୋତେ ଏବେ ଜୋନ୍କୁ କଭର୍ କରିବାର ଅଛି ସାଇଡ଼୍ରୁ ଯାଇକି। ଗାଇସ୍, ମୁଁ ବାହାରୁଛି। ଗାଇସ୍, ମୋ ପଛପଟେ ପିଲା ଅଛି ଟାୱାରରେ ବୋଧେ, ସେଥିପାଇଁ ମୁଁ ବ୍ୟାଟ୍ ଧରିକି ଯାଉଛି। ଗାଇସ୍, ହଁ, ସତରେ ମୋ ପଛପଟେ ପିଲା ବି ଅଛି, ସେଥିପାଇଁ ମୁଁ ଏବେ ଗୋଟେ ମେଡ଼ିକିଟ୍ ଖାଇଦେଉଛି ଆଉ ଗୋଟେ ଇନହେଲର୍ ଖାଇକି ଭେଷ୍ଟ ରିପେୟାର କିଟ୍ କରିଦେଉଛି। ମୁଁ ମେନ୍ କଭରକୁ ପଳାଉଛି, କାରଣ ଗ୍ଲୁୱାଲ୍ ଉପରେ ଏତେ ବି ଭରସା କରିବା କଥା ନୁହଁ। ଗାଇସ୍, ତଳେ ପିଲା ଅଛନ୍ତି। ଗାଇସ୍, ସେ ଫାୟାରିଂ କରୁଛି ଦେଖନ୍ତୁ। ତଳେ ଉପରେ ଦୁଇ ପଟେ ଗାଇସ୍ ପିଲା ଅଛନ୍ତି। ଗାଇସ୍, ଦେଖନ୍ତୁ ଏବେ ତଳେ ପିଲା ଫାୟାରିଂ କରୁଛି। ଗାଇସ୍, ସେ ପାଣିରେ ଦେଖନ୍ତୁ। ଗାଇସ୍, ସେଇ ପିଲାଟା ଏକା ସେଇଠି ଦେଖନ୍ତୁ, ରେଡ଼୍ ରେଡ଼୍ କଲର୍ ହେଇକି ଆସୁଛି। ମୁଁ ତାକୁ ସେଇଠି ମାରିଦେଲି, AWMରେ 156ର ଡ୍ୟାମେଜ୍ ଦେଇଦେଲି। ତଳ ପଟେ ବୋଧେ ଆଉ କେହି ପିଲା ନାହାନ୍ତି। ମୋତେ ବି ଜୋନ୍କୁ ଯିବେ। ଆଉ ଗୋଟେ ମୋ ପିଲା ସାମ୍ନାରେ। ଗାଇସ୍, ମୁଁ ତାକୁ AWMରେ ମାରିଦେଲି, କାରଣ ସେ ସାମ୍ନା ପିଲା ତାକୁ ଟାୱାର ବାଲା ଡ୍ୟାମେଜ୍ ଦେଇଦେଇଥିଲା। ଗାଇସ୍, ମୋତେ ଏବେ ଜୋନ୍କୁ ଯିବାର ଅଛି। ଗାଇସ୍, ସେଇ ପିଲା ଟାୱାରରୁ ଓହ୍ଲଉଛି। ଗାଇସ୍, ମୋତେ ଆଉ କିଏ ଡ୍ୟାମେଜ୍ ଦେଇଦେଲା। ଗାଇସ୍, ସାମ୍ନାରେ ଆହୁରି ଗୋଟେ ପିଲା। ଗାଇସ୍, ମୁଁ ତାକୁ ଇଗ୍ନୋର କରିକି ମୁଁ ଆଗ ବ୍ରିଜ୍ ତଳକୁ ଯାଉଛି। ତାଙ୍କ ଦୁଇ ଜଣଙ୍କ ଭିତରେ ଫାଇଟିଂ ହେଲେ ମୁଁ ସେଇଠି ଯିବି ଆଉ ଥାର୍ଡ଼ ପାର୍ଟି କରିଦେବି। ଗାଇସ୍, ଭେଷ୍ଟ ରିପେୟାର କିଟ୍ ବି ଖାଇଦେବା। ଗାଇସ୍, ଏଇଠି ବୋଧେ ମେନ୍ ଟାୱାର ଯେଉଁ ଅଛି ତା ଭିତରେ ବୋଧେ ପିଲା ଅଛି। ଗାଇସ୍, ମୁଁ ଡ୍ରପ୍ ପାଖକୁ ଯାଉଛି। ସାମ୍ନାରେ ଯେଉଁ ଗାଡ଼ି ଅଛି। ଗାଇସ୍, ମୋତେ ଏଇଠି ଲଞ୍ଚର ମିଳିଗଲା। ମୁଁ ଲଞ୍ଚରଟା ବି ଉଠେଇ ଦେଉଛି, କାରଣ ଏଇ ଜାଗାରେ ଲଞ୍ଚର ବି ଦରକାର ପଡ଼ିବ ଲାଷ୍ଟ ଜୋନ୍ରେ। ଗାଇସ୍, ମୁଁ ଗାଡ଼ି ପାଖକୁ ଯାଉଛି। ଗାଡ଼ି ପାଖକୁ ଗଲେ ମଧ୍ୟ ଭଲ ହେବ। ଗାଇସ୍, ମୁଁ ଏବେ ଜୋନ୍ ଭିତରକୁ ପଳେଇ ଆସିଲି। ଗୋଟେ ଗ୍ଲୁୱାଲ୍ ପକେଇକି ପରମାନେଣ୍ଟ କଭରରେ ରହୁଛି। ଗାଇସ୍, ସେ ଦୁଇ ଜଣ ସେଇଠି ଫାଇଟିଂ କରୁଛନ୍ତି। ଗାଇସ୍, ମୁଁ ଏଠି ଗୋଟେ ଲଞ୍ଚରଟେ ପକାଉଛି। ଗାଇସ୍, ଗୋଟେ ପିଲା ଗୋଟେ ପିଲାକୁ ମାରିଦେଲା, ମୁଁ ଗୋଟେ ପିଲାକୁ ମାରିଦେଲି। ଆମେ ଆରାମସେ ବୁଇଆ ନେଇପାରିଲେ 6ଟା କିଲ୍ ସହିତ। ଗାଇସ୍, ଆମକୁ ଏଠି କିଛି ଟେନସନ୍ ବି ମିଳିଲାନି। ଆମେ ଆରାମସେ ଏଇଠି ବୁଇଆ ନେଇପାରିଲେ। ଏଭଳି ଆପଣ ସବୁ ମ୍ୟାଚ୍ ବୁଇଆ କରିପାରିବେ, କିଛି ଚିନ୍ତା ବି ରହିବନି। ଏଇଟା ମୋର ଏଇଟା ଫାର୍ଷ୍ଟ ମ୍ୟାଚ୍ ବୋଲିକା ମୋର ଏଇଠି ଫୁଲ୍ ପ୍ଲସ୍ ହେଲା। ଗାଇସ୍, 6ଟା କିଲ୍ ସହିତ booyah. Bye bye, take care, love you all guys.
Tell me pretty lies, look me in the face. Tell me that you love me, even if it's fake.